ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦାଉ ସାଧୁଛି ଅଦିନିଆ ବର୍ଷା। ଦେବଗଡ଼, କେନ୍ଦୁଝରରେ ବ୍ୟାପକ ଫସଲ ନଷ୍ଟ। ବରଗଡ଼ରେ ମଣ୍ଡିରେ ଭିଜିଲା ହଜାର ହଜାର ବସ୍ତା ଧାନ, ଚାଷୀ ମୁଣ୍ଡରେ ଚଡ଼କ। ନିର୍ଭୟା ଗଣବଳାତ୍କାର ମାମଲା, ନାବାଳକ ଅପରାଧୀର ମୁକ୍ତି ବିରୋଧରେ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। କହିଲେ ଆମ ହାତ ବନ୍ଧା, ରାୟକୁ ନେଇ ବାପା ମାଙ୍କ କ୍ଷୋଭ। ରେହମାନ ଆତଙ୍କବାଦ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଓଡ଼ିଶାରେ ବି ଅନେକ ସହଯୋଗୀ ଥିବା ସନ୍ଦେହ। ସେପଟେ ଝାଡ଼ଖଣ୍ଡରେ ତଥ୍ୟ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ। ଖାଦ୍ୟ ସୁରକ୍ଷା ଆଇନରେ ବଳକା 16 ଜିଲ୍ଲାରେ ଆରମ୍ଭ ହେଲା ଖାଦ୍ୟଶସ୍ୟ ବଣ୍ଟନ। ନୟାଗଡ଼ରେ ବାଦ୍ ପଡ଼ିଥିବା ଲୋକଙ୍କ ଆନ୍ଦୋଳନ। ନୂଆପଡ଼ାରେ ସରପଞ୍ଚଙ୍କୁ ତାଲା। ପୋଲାଭରମ ବିବାଦ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଲାଗି ସମୟ ମାଗିଲା ବିଧାନସଭା ଗୃହ କମିଟି। ଏପଟେ ପ୍ରକଳ୍ପର ଲାଭ କ୍ଷତିକୁ ନେଇ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଡିଜିଟାଇଜ୍ଡ ହେବ ବୋର୍ଡ ଅଧୀନରେ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ, ରହିବ 60 ବର୍ଷର ରେକର୍ଡ। ଆବେଦନକାରୀଙ୍କୁ ତୁରନ୍ତ ମିଳିବ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ଏବଂ ଛୋଟ ପିଲା ଓ ବିନା ଲାଇସେନ୍ସରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାଜ୍ୟରେ ବଢୁଛି ଦୁର୍ଘଟଣା। 2 ବର୍ଷରେ 54% ବୃଦ୍ଧି। ମନ୍ତ୍ରୀ କହିଲେ ନିଆଯିବ କଡ଼ା ପଦକ୍ଷେପ। ସମ୍ପୂର୍ଣ୍ଣ ଖବର ଦେଖିବା। ବର୍ଷା ସାଜିଛି ବୈରୀ। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ପାଇଁ ମରୁଡ଼ି ତ ଆଉ କେବେ ଅଦିନିଆ ବର୍ଷା ଯୋଗୁଁ ଫସଲ ହାନି। ପୁଣି ବର୍ଷା ପାଣିରେ ନଷ୍ଟ ହେଉଛି ଧାନ। ଏଭଳି ସମସ୍ୟାକୁ ନେଇ ଏବେ ଚିନ୍ତାରେ ବରଗଡ଼, ଦେବଗଡ଼ ଓ କେନ୍ଦୁଝରର ଚାଷୀ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମରୁଡ଼ି ମାଡ଼ ଯାଇନଥିବା ବେଳେ ଅଦିନିଆ ବର୍ଷାର ପ୍ରକୋପ। ଭିଜିଛି ଦେବଗଡ଼, ଆଉ ତା ସହିତ ନଷ୍ଟ ହୋଇଛି ଏକର ଏକର ଚାଷ ଜମିରେ ଫସଲ। ବିଲରେ କଟା ସରିଥିବା ଧାନକୁ ପାଣିରୁ ଛାଣି ବାହାର କରିବା ପାଇଁ ପ୍ରୟାସ କରୁଛି ଚାଷୀ। ଦେବଗଡ଼ ଜିଲ୍ଲା ବାରକୋଟ, ବଲଣ୍ଡା, ବଣିଆ କିଲିଣ୍ଡା, ରିଆମାଳ, ଟାଇଁସର ପଞ୍ଚାୟତର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଏହି ଅଦିନିଆ ବର୍ଷା।
ଏଇ ଯେଉଁ ବର୍ଷା, ଯେଉଁ ମେଘୁଆ ପାଗ ହେଇକି ବର୍ଷା ହେବା ଦ୍ୱାରା ଧାନ ପୁରା ନଷ୍ଟ ହେଇଗଲା। ଧାନ ଦୁଆ ହେଇଛି, ଗୁଡ଼େ ଦୁଆ ବି ହେଇନି। ଯାହା ଥିଲା ଆଉ କିଛି ନାଇଁ ମିଳେ। କେଉଁ ଆକାରରେ ଆମେ ବଞ୍ଚିବୁ? ତା ପାଇଁ କିଛି ସରକାର ପଦକ୍ଷେପ ନେଉନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସେମିତି କ୍ଷୟକ୍ଷତିର ରିପୋର୍ଟ ଆସିନି। ଯଦି ଆସିବ, ତାହେଲେ ଆମେ ସେଇ ଅନୁସାରେ ଆମେ ସରକାର ଯାହା ତାଙ୍କର ଇଏ କରିବେ, ସେଇ ଅନୁସାରେ ଆମେ ତାଙ୍କୁ କ୍ଷୟକ୍ଷତି ପାଇଁ ବ୍ୟବସ୍ଥା କରିବା।
କେନ୍ଦୁଝର ଚାଷୀଙ୍କ ପାଇଁ ବି ଦାଉ ସାଜିଛି ଅଦିନିଆ ବର୍ଷା। ଶହ ଶହ ଏକର ଜମିରେ ଫସଲ ଧୋଇ ହୋଇଯାଇଛି। ତେଲକୋଇ ବ୍ଲକ ସମେତ ଜିଲ୍ଲାର ପ୍ରାୟ 12 ବ୍ଲକରେ ଅଦିନିଆ ବର୍ଷାର ଏ ହେଉଛି ପରିଣାମ। ଫସଲ ହାନିର ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ଲଗାଣ ବର୍ଷା ହେବା ଫଳରେ ତା ବି ନଷ୍ଟ ହେଇଗଲା। ବର୍ଷକର ଆମର ଯାହା ଖୋରାକ ଥିଲା, ଖାଦ୍ୟ, ସେ ସବୁ ଆଜ୍ଞା ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ଆଉ କିଛି ନାହିଁ। ଆଉ ମୁଣ୍ଡରେ ହାତ ଦେଇ ଆମେ ବସିଛୁ।
ଡେପୁଟି ଡାଇରେକ୍ଟର ଆଗ୍ରିକଲଚର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ରିପୋର୍ଟ ମାଗୁଛୁ। ରିପୋର୍ଟ ଆସିଲା ପରେ ଯାହା ମାନେ ଆମର ନିୟମ ଅନୁସାରେ, ରିଲିଫ କୋଡ଼ ଅନୁସାରେ ଯଦି ପାଇବା କଥା, ସରକାରକୁ, ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇକରି ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସେପଟେ ଏ ହେଉଛି ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ୟାର୍ଡର ଦୃଶ୍ୟ। ବର୍ଷାରେ ଭିଜି ଯାଇଛି ହଜାର ହଜାର ବସ୍ତା ଧାନ। ଖୋଲା ଆକାଶ ତଳେ ସେମିତି ପଡ଼ି ରହିଛି ଧାନ ବସ୍ତା। ପଲିଥିନରେ ଢାଙ୍କିବାକୁ ଚେଷ୍ଟା କରାଯାଉଥିଲେ ବି ତାହା ଯଥେଷ୍ଟ ହେଉନି। ଏବେ ଏଇ ଭିଜା ଧାନକୁ କିଏ କିଣିବ, ତାକୁ ନେଇ ଚିନ୍ତା।
ମେଘୁଆ ପାଗ ଆସିଲାନ, ତଲେ ବି ଭିଜିଲାନ, ଉପରେ ସବୁ ତାଲପତ୍ରୀ ମାନେ ଯେନ୍ ଦେଇଛନ୍ ଆମର କଲାପାନ ମାର୍କେଟର ସବୁ ତାଲପତ୍ରୀ ଫଟାଟେ ଅନଟା ଗୁଠେ ନାନ। ଉପରୁ ବି ପାଣି ଗଲୁଛେ ଆଉ ତଲୁ ବି ପାଣି ଭିଜୁଛେ।
ଆଉ ମଝିରେ ମଝିରେ ବି କେତେବେଳେ ବି ଝିପିଝିପି ବର୍ଷା ବି ଥରେ ଦୁଇଥର ହେଇଛି। କିନ୍ତୁ ଏସବୁକୁ ପ୍ରତିହତ କରିବା ପାଇଁ ଆରଏମସି ମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଟାର୍ପଲିନ୍ ଯୋଗାଇଛନ୍ତି।
ଏବେ ଚାଷୀ ମୁଣ୍ଡରେ ଚଡ଼କ, ଆଉ ଅପେକ୍ଷା ସରକାରୀ ସହାୟତାକୁ। ବରଗଡ଼ରୁ ଦୀପକ ଶର୍ମା, କେନ୍ଦୁଝରରୁ ପ୍ରଣୟ କୁମାର ପାଣି ଓ ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ନିର୍ଭୟା ଗଣବଳାତ୍କାର ମାମଲାର ନାବାଳକ ଅପରାଧୀକୁ ମୁକ୍ତ କରାଯିବାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଏ ନୃଶଂସ କାଣ୍ଡକୁ ନେଇ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ବି ଆଇନ ଦ୍ୱାରା କୋର୍ଟଙ୍କ ହାତ ବନ୍ଧା ବୋଲି କହିଛନ୍ତି। ଅନ୍ୟପକ୍ଷରେ ବାଲ ଅପରାଧ ଆଇନରେ ତୁରନ୍ତ ପରିବର୍ତ୍ତନ ଲାଗି ନିର୍ଭୟାର ବାପା ମା ଦାବି କରିଛନ୍ତି।
कोर्ट ने ये फैसला दे के समाज में दिखा दिया, बच्चों को समझा दिया कि आप किसी के साथ रेप करो, बलात्कार करो, हम आपको कोई सजा नहीं दे सकते, आप आजाद हैं।
ଇଏ ହେଉଛି ନିଜ ଅଲିଅଳି ଝିଅକୁ ହରାଇଥିବା ଜଣେ ମାଙ୍କ ମନର କ୍ଷୋଭ।
ସୁପ୍ରିମକୋର୍ଟଙ୍କଠାରୁ କୌଣସି ଆଶା ନଥିଲା ବୋଲି କହିଛନ୍ତି ଦିଲ୍ଲୀରେ ଗଣବଳାତ୍କାର ଏବଂ ହତ୍ୟାର ଶିକାର ନିର୍ଭୟାଙ୍କ ମା। ମାମଲାରେ ଦୋଷୀ ନାବାଳକକୁ ମୁକ୍ତ କରାଯିବାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସରକାର ଚାହିଁଥିଲେ ରାଜ୍ୟସଭାର ମଞ୍ଜୁରୀ ଅପେକ୍ଷାରେ ଥିବା ସଂଶୋଧିତ ବାଳ ଅପରାଧ ଆଇନକୁ ପୂର୍ବରୁ ପାସ୍ କରାଇପାରିଥାନ୍ତେ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ନିର୍ଭୟାଙ୍କ ବାପାଙ୍କୁ ମଧ୍ୟ ନିରାଶ କରିଛି।
एक निर्भया की बात नहीं है, यहाँ पे हजारों निर्भया खड़ी हो गई हैं और उनकी सुरक्षा बहुत जरूरी है, क्योंकि आज तक हुआ है, आगे क्या होने वाला है ये किसी को पता नहीं। जब सुप्रीम कोर्ट ने जब मोहर लगा दिया तो समझ लीजिए कि जो क्रिमिनल लोग हैं, जो अपनी कोई गुट बना करके काम करवाते हैं पैसे लेकर के नाबालिगों से, वो अब सड़कों पर ज्यादातर ऐसे ही होने लगेगा और होगा।
ନାବାଳକ ଅପରାଧୀ ଜଣଙ୍କ ଯେପରି ସୁଧାର ଗୃହରୁ ଖଲାସ ନ ହେବ ସେଥିଲାଗି ପ୍ରାଣପଣେ ଉଦ୍ୟମ କରିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ମଧ୍ୟ କୋର୍ଟଙ୍କ ରାୟରେ ନିରାଶ ହୋଇଛନ୍ତି। ଆଜିର ଦିନ ସାରା ଦେଶ ପାଇଁ କଳା ଦିନ ବୋଲି ସେ କହିଛନ୍ତି। ତେବେ ମାମଲାକୁ ନେଇ କୋର୍ଟ ସମବେଦନା ପ୍ରଦର୍ଶନ କରିଥିବା କହିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ ପିଙ୍କି ଆନନ୍ଦ। ଆଇନ ପରିସରରେ ରହି କୋର୍ଟ ନିଷ୍ପତ୍ତି ନେଇଥିବା ସେ ମତ ଦେଇଛନ୍ତି।
आज का दिन बहुत ही काला दिन है पूरे देश के लिए कि अब एक ऐसा जुवेनाइल जिसने इस तरीके के गलत काम किया वो शायद अब फ्री हो जाएगा। और इसमें मुझे लगता है कि राज्यसभा ने इस पूरे देश को एक धोखा दिया है।
Court was extremely sympathetic and the court was extremely considerate on the entire aspect, and you could see the anguish that the court was also facing, considering the way the society is suffering under the impact of these kind of episodes. And the court observed that they share the concern of all of the society and they wish they could do something, but they were bound by the law.
2012ରେ ଘଟିଥିବା ଏହି ଜଘନ୍ୟ କାଣ୍ଡକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। 3 ବର୍ଷ ପରେ ନାବାଳକ ଅପରାଧୀକୁ ଗତକାଲି ଖଲାସ କରାଯିବାକୁ ନେଇ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଆଜି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାର ଅବଦୁର ରେହମାନର ନେଟୱାର୍କରେ ଅଛନ୍ତି ଅନେକ ବ୍ୟକ୍ତି, ଯେଉଁମାନେ କି ରେହମାନର ପୁରା ସାଥ ଦେଇଥିଲେ ଆତଙ୍କବାଦ ସାମ୍ରାଜ୍ୟ ବିସ୍ତାର ପାଇଁ। ରେହମାନ ଅନେକ ସମୟରେ ଓଡ଼ିଶା ବାହାରେ ରହୁଥିବାରୁ ଏମାନେ ହିଁ ଚଳାଉଥିଲେ ତାର ନେଟୱାର୍କ। ଏଭଳି ବ୍ୟକ୍ତି ତଥା ସଂସ୍ଥାଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଝାଡ଼ଖଣ୍ଡରେ ପହଞ୍ଚି ପ୍ରାରମ୍ଭିକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍।
କେବଳ ରେହମାନ ନା ଓଡ଼ିଶାର ଆଉ କେହି ବି ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ ପାଇଁ କରୁଥିଲା କାମ। ରେହମାନ ନଥିବା ବେଳେ କାହା ହାତରେ ରହୁଥିଲା ରିମୋଟ, ଆଉ କିଏ ଦେଉଥିଲା ପିଲାଙ୍କୁ ଧର୍ମ ଯୁଦ୍ଧର ତାଲିମ? ଏମିତି ସଂସ୍ଥା ଓ ବ୍ୟକ୍ତିଙ୍କୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। 37 ବର୍ଷୀୟ ଅବଦୁର ରେହମାନର ଅଧାରୁ ଅଧିକ ସମୟ ବିତିଥିଲା ଓଡ଼ିଶା ବାହାରେ। ରେହମାନ ଇଂଲଣ୍ଡ, ସାଉଦି ଆରବ, ପାକିସ୍ତାନ ପ୍ରଭୃତିରେ ଆତଙ୍କବାଦୀ ସଂଗଠନର ପ୍ରମୁଖ ସଦସ୍ୟଙ୍କୁ ଭେଟିଥିଲା। ଏହି ଇଣ୍ଟରନ୍ୟାସନାଲ ଟେରରିଷ୍ଟ ମାନେ କେବେ ଓଡ଼ିଶା ଆସିଥିଲେ କି? ଓଡ଼ିଶାରେ କେବେ ପିଲାଙ୍କୁ ଭେଟିଛନ୍ତି କି? ଏଠାରୁ କୌଣସି ପିଲା ବାହାରକୁ ଯାଇଛନ୍ତି କି? ଏଭଳି ଅନେକ ତଥ୍ୟର ସନ୍ଧାନ ଆରମ୍ଭ କରିଛି କମିଶନରେଟ ପୁଲିସ।
ତାଙ୍କର ଆକ୍ଟିଭିଟି ପ୍ରାୟ ଓଡ଼ିଶାରୁ ବାହାର ହିଁ ତାଙ୍କ ଆସୋସିଏସନ୍ ଅଧିକା ରହିଛି, ପରନ୍ତୁ ତାହେଲେ ବି ଏଥିରେ କିଛି ବାହାରୁ ଭିଜିଟର୍ସ ଅଥବା ଲୋକାଲ ଆସୋସିଏସନ୍ସ, ତ ସେ ବିଷୟରେ ମଧ୍ୟ ଇନକ୍ୱାରି ଆମର ଚାଲିଛି। ଯଦି କିଛି ବାହାରରୁ ଆସିକରି କିଛି ଟିଚର୍ସମାନଙ୍କୁ ଏଙ୍ଗେଜ୍ କରାଯାଇଛି, ତାହେଲେ ସେମାନଙ୍କୁ ବି ମଧ୍ୟ ଆଣ୍ଟିସିଡେଣ୍ଟସ୍ ଭେରିଫାଇ କରାଯିବ।
ସେପଟେ ଝାଡ଼ଖଣ୍ଡର ରାଞ୍ଚିରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଯାଇଥିବା କମିଶନରେଟ ପୁଲିସର ସ୍ୱତନ୍ତ୍ର ଟିମ୍। ଝାଡ଼ଖଣ୍ଡର କେଉଁ ଅଞ୍ଚଳକୁ ରେହମାନର ଆତଯାତ ରହିଥିଲା, ସେଠି କାହା ସହ ରେହମାନର ସମ୍ପର୍କ ଥିଲା, ସେଠାକାର କେଉଁ ଅଞ୍ଚଳରୁ ଓ କାହିଁକି ଛାତ୍ରମାନେ ଏତେ ଦୂରକୁ ଆସିଥିଲେ, ଏ ସମସ୍ତ ବିଷୟରେ ଝାଡ଼ଖଣ୍ଡ ପୁଲିସ ସହ ମିଳିତ ଭାବେ ତଦନ୍ତ ଆରମ୍ଭ ହୋଇଛି। ନୂଆଦିଲ୍ଲୀ ଯାଇଥିବା ଟିମ୍ ମଙ୍ଗଳବାର ସେଠାରେ ପହଞ୍ଚିବା ପରେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ରିମାଣ୍ଡରେ ଥିବା ରେହମାନର ପଚରାଉଚରାରେ ସାମିଲ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାଜ୍ୟର ବଳକା 16ଟି ଜିଲ୍ଲାରେ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଖାଦ୍ୟଶସ୍ୟ ବଣ୍ଟନ। ତେବେ ଅନେକ ସ୍ଥାନରେ ରାସନ କାର୍ଡ ବଣ୍ଟା କାମ ଏଯାଏଁ ସରିନଥିବା ବେଳେ କିଛି ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିବା ଅଭିଯୋଗ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ହାତରେ ବ୍ୟାଗ୍ ଓ ନୂଆ ରାସନ କାର୍ଡ ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ହିତାଧିକାରୀ। ଅପେକ୍ଷା ନିଜ ପାଳିକୁ। ଏ ଦୃଶ୍ୟ ନବରଙ୍ଗପୁରର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାଜ୍ୟର ବଳକା 16 ଜିଲ୍ଲାରେ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଖାଦ୍ୟଶସ୍ୟ ବଣ୍ଟନ। ମୁଣ୍ଡ ପିଛା 5 କିଲୋ ହିସାବରେ ଯୋଗାଇ ଦିଆଯାଉଛି ଗହମ ଓ ଚାଉଳ।
ଚାଉଳ 5 କେଜି ସମାନ ଠିକ ଭାବରେ ପାଇବା ଆଜି ସୁଖ ଲାଗଲା ଆମକେ, ଦୁଃଖ ପାରିଗଲା, ସୁଖାଇଲା ମାନେ ପୁଣ୍ଡେ 5 କେଜି 5 ଟଙ୍କା ଦେବା।
ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଇଟାମାଟିର। ହିତାଧିକାରୀ ତାଲିକା ପ୍ରସ୍ତୁତିରେ ଅନିୟମିତତା ଅଭିଯୋଗ ନେଇ ଏଠାରେ ଆଜି ଦେଖାଦେଇଥିଲା ଉତ୍ତେଜନା। ଏହାକୁ ନେଇ ଜୋରଦାର ଆନ୍ଦୋଳନ ହେବା ଯୋଗୁଁ କାର୍ଡ ବଣ୍ଟା ବନ୍ଦ ରହିଛି। ଫଳରେ ଖାଦ୍ୟଶସ୍ୟ ବି ବଣ୍ଟା ଯାଇପାରିନି।
ଆମେ ମାସେ ପୂର୍ବରୁ କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣାଇଥିଲୁ ଯେ ଇଟାମାଟିକୁ 75% କରାଯାଉ, କିନ୍ତୁ କଲେକ୍ଟର ତାହା ଶୁଣିଲେ ନାହିଁ। ବିଡିଓ ତାଙ୍କ ମନ ଇଚ୍ଛା ଆସି ଲୋକଙ୍କୁ ଲଗେଇ ସେ ଆଜି କାର୍ଡ଼ ବାଣ୍ଟାକୁ ବସିଥିଲେ। ଆମେ ତାକୁ ପ୍ରତିବାଦ, ଲୋକମାନେ ତାକୁ ପ୍ରତିବାଦ କରିଛନ୍ତି।
ଗରିବ ଲୋକ ଯେପର୍ଯ୍ୟନ୍ତ ଯେତିକି ଅଛନ୍ତି, ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ କଭର କରାଯିବ। ଆମେ ତେଣୁକରି ଏଥିରେ ଗୋଟେ ପଞ୍ଚାୟତରେ ଆମେ ସରପଞ୍ଚ ଗୋଟେ ଅନୁରୋଧ କରିବୁ, ସିଏ ଗୋଟେ କମିଟି କରିବେ, ଆମ ଲୋକ ଆସିବେ ଏବଂ ପ୍ରତ୍ୟେକ ହିତାଧିକାରୀଙ୍କ ଘର ଦେଖେଇଦେବେ। ଆମେ ଆଜ୍ଞା ଯେଉଁ ଚିହ୍ନଟ ଅନୁସାରେ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବୁ ଆଜ୍ଞା।
ନୂଆପଡ଼ାରେ ବି ସମାନ ଅବସ୍ଥା। ଜିଲ୍ଲାର କୋନାବିରା ପଞ୍ଚାୟତରେ ତାଲିକାରୁ ବାଦ୍ ପଡ଼ିଥିବା କିଛି ଲୋକ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ। ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା।
ସୋନାନିକେ ଚଉଲ ମିଳୁଥିଲା, ମୋର ତିନି ପରିବାରକେ ପୋଷୁଥିଲି। ଆମକେ ନୂଆ କାର୍ଡ କଟି ଯାଇଛେ, 10,000 ଟଙ୍କା ଆମେ ଇନକମ୍ କେମିତି ନ ପାଇମୁ ଆଜ୍ଞା? ଦେଖ, ଆମର ଶକ୍ତି କେ ଦେଖ, ତମେ ଆମକେ କହ।
ସରକାର ନିର୍ଦ୍ଦେଶ ଅନୁସାରେ ସର୍ଭେ ଚାଲିଛି ଏବଂ ଯୋଗ୍ୟ ଲୋକ ନିଶ୍ଚୟ ପାଇବେ। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ କେମିତି ଯୋଗ୍ୟ ଲୋକଙ୍କ ସର୍ଭେ ହେଉ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କାର୍ଡ଼ ପାଆନ୍ତୁ ଏବଂ ରେସନ ପାଆନ୍ତୁ।
ତେବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏସବୁ ଅଭିଯୋଗର ଶୁଣାଣି ପାଇଁ ରାସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଖୋଲାଯାଇଛି। ଏଠାରେ ଅଭିଯୋଗ କଲେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ।
ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ଯେଉଁ ରେସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ ହେଉଛି, ସେଥିରେ ଯଦି କିଛି ଅଭିଯୋଗ ଥାଏ ଅଭିଯୋଗ ଦିଅନ୍ତୁ ଏବଂ ଅଭିଯୋଗ ଯଥା ସମୟରେ ଇନକ୍ୱାରି ହେଲା ପରେ ପରବର୍ତ୍ତୀ ସମୟରେ ଯଦି କୌଣସି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥାନ୍ତି, ସେମାନଙ୍କୁ କାର୍ଡ଼ ଯୋଗାଇ ଦିଆଯିବ ଏବଂ ଯଦି କୌଣସି ଅଯୋଗ୍ୟ ହିତାଧିକାରୀ କାର୍ଡ଼ ପାଇଥାନ୍ତି ତେବେ ତାଙ୍କୁ ବାଦ ଦିଆଯିବ।
ଦ୍ୱିତୀୟ ପର୍ଯ୍ୟାୟରେ 16 ଜିଲ୍ଲାର 53,04,087 ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ଏହା ଅନ୍ତର୍ଗତ 2,02,23,109 ହିତାଧିକାରୀଙ୍କୁ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ନୂଆପଡ଼ାରୁ ମାୟାଧର ସରାଫ, ନବରଙ୍ଗପୁରରୁ ତପନ ବିଷୋୟୀ, ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ପୋଲାଭରମ ପ୍ରକଳ୍ପ ବିବାଦ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଲାଗି ସମୟ ମାଗିଲା ବିଧାନସଭା ଗୃହ କମିଟି। ଚଳିତ ମାସ 27 ତାରିଖରୁ ଜାନୁଆରୀ 18 ମଧ୍ୟରେ ସମୟ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛି କମିଟି। ତାରିଖ ଧାର୍ଯ୍ୟ ହେଲେ କମିଟିର ଆଉ ଏକ ବୈଠକ ବସି ମୋଦିଙ୍କୁ ଏକ ସଂଶୋଧିତ ଦାବିପତ୍ର ଦିଆଯିବ ବୋଲି କମିଟି ନିଷ୍ପତ୍ତି ନେଇଛି। ଚୂଡ଼ାନ୍ତ ଦାବିପତ୍ର ପ୍ରସ୍ତୁତ କରିବା ଲାଗି ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଗୃହ କମିଟିର ସଦସ୍ୟ ଥିବା ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ଗୃହ କମିଟିରୁ ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକ ଓ କମିଟିକୁ ବର୍ଜନ କରିଥିବା ବିଜେପି ବିଧାୟକଙ୍କୁ ଡକାଯିବ ବୋଲି ଦାସବର୍ମା କହିଛନ୍ତି।
27 ତାରିଖରୁ ଆସନ୍ତା ମାସ 18 ତାରିଖ ପର୍ଯ୍ୟନ୍ତ ୟା ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମର ଗୃହ କମିଟି ମାଗିଛି ଡେଟ୍। ଏଥିରେ ଗୋଟିଏ ଯେହେତୁ ରାଜ୍ୟ ରାଜ୍ୟର ବିବାଦର କଥା, ତୁରନ୍ତ ହସ୍ତକ୍ଷେପ କରନ୍ତୁ କିଭଳି ଭାବରେ ଓଡ଼ିଶାରେ ପଲ୍ଲୀ ସଭା କରାଯିବ।
ବିନା କଂଗ୍ରେସରେ ଯଦି ଦାବିପତ୍ର ଦେବେ, ଆମର କହିବାର କ'ଣ ଅଛି ଏଥିରେ? ତା ଉପରେ ଟିପ୍ପଣୀ କରି ଲାଭ କ'ଣ ଅଛି? ତ ପଲିଟିକ୍ସ କରୁଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟ ସରକାର, ବିଜେଡି ସରକାର ଯେଉଁ ଭାବରେ ପଲିଟିକ୍ସ କରୁଛନ୍ତି, ଇଏ ଗୋଟେ ସଂକୀର୍ଣ୍ଣ ମନୋଭାବ। ସମସ୍ତଙ୍କୁ ନେଇକରି for the greater interest of the state ଯଦି ସମସ୍ତଙ୍କୁ ନେଇକରି କରନ୍ତେ, ବହୁତ ବଢ଼ିଆ ହୁଅନ୍ତା।
ବୋଧ ହୁଏ ଆଶା ଲାଗୁନି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପୁଣି ଭାରତୀୟ ଜନତା ପାର୍ଟିକୁ କିମ୍ବା ଅନ୍ୟମାନଙ୍କୁ ଅନୁରୋଧ କରିବେ ବୋଲି। କିନ୍ତୁ ଆମେ ଆଦିବାସୀଙ୍କର ସ୍ୱାର୍ଥରେ ଅଛୁ। ବିଜୁ ଜନତା ଦଳ, ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେବ, ସେ ତାଙ୍କ ନିଷ୍ପତ୍ତିରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ସେମାନେ ନିଅନ୍ତୁ, କିନ୍ତୁ ଆମ ଷ୍ଟାଣ୍ଡରେ ଆମେ କ୍ଲିୟର ଅଛୁ।
ଗୋଦାବରୀ ନଦୀରେ ନିର୍ମାଣାଧୀନ ବହୁମୁଖୀ ପୋଲାଭରମ ପ୍ରକଳ୍ପର ସବୁ ଲାଭ ପାଇବ ଆନ୍ଧ୍ରପ୍ରଦେଶ। ହଜାର ହଜାର ହେକ୍ଟର ଜମି ଜଳସେଚିତ ହେବ, ଅଧିକ ଜଳ ବିଦ୍ୟୁତ୍ ବି ମିଳିବ। ତେବେ କ୍ଷତିଗ୍ରସ୍ତ ହେବ ଓଡ଼ିଶା, ଛତିଶଗଡ଼ ଆଉ ତେଲେଙ୍ଗାନା। ଏହି ତିନି ରାଜ୍ୟର ବହୁ ଅଞ୍ଚଳ ଜଳମଗ୍ନ ହେବା ସହିତ ଲୋକେ ଭିଟା ମାଟି ହରାଇବେ। ଦେଖିବା ଏହି ରିପୋର୍ଟ।
ପୋଲାଭରମ ବହୁମୁଖୀ ପ୍ରକଳ୍ପ ଦ୍ୱାରା ବେଶ୍ ଲାଭବାନ ହେବ ଆନ୍ଧ୍ରପ୍ରଦେଶ।
ପ୍ରକଳ୍ପ ଦ୍ୱାରା ରାଜ୍ୟର 13ଟି ଜିଲ୍ଲା ଜଳସେଚନ ସୁବିଧା ପାଇବେ। 2,91,000 ହେକ୍ଟର ଜମିରେ ପାଣି ମାଡ଼ିବ। ଏହା ସହିତ ରାଜ୍ୟ ଅଧିକ ଜଳ ବିଦ୍ୟୁତ ପାଇପାରିବ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଆନ୍ଧ୍ରପ୍ରଦେଶ ଶକ୍ତି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଆଶା ରଖିଛି। ତେଣୁ ଏହି ଯୋଜନାକୁ ଯଥାଶୀଘ୍ର ଶେଷ କରିବାକୁ ପ୍ରୟାସ ଚଳାଇଛି ଆନ୍ଧ୍ର ସରକାର। ରାଜ୍ୟର 8ଟି ମଣ୍ଡଳମ ଦେବୀପଟ୍ଟନମ, ପୋଲାଭରମ, କୁନାୱାରମ, ଭିଆରପୁରମ, ଚିନ୍ତୁର, ବୋରିଗୁମ ପାହାଡ଼, କୋକୁନୁର ଓ ଭେଲେର ପାହାଡ଼ର ଲୋକେ ବିସ୍ଥାପିତ ହେବେ। ତେବେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଲୋକେ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ଅନ୍ୟପକ୍ଷରେ ବିସ୍ଥାପିତଙ୍କ ଥଇଥାନ ଲାଗି ରାଜ୍ୟ ସରକାର ପର୍ଯ୍ୟାପ୍ତ ପଦକ୍ଷେପ ନେଇଥିବା ଶାସକ ଟିଡିପି ପକ୍ଷରୁ କୁହାଯାଇଛି।
Aboriginal tribals is submerged in the area. Better package and rehabilitation is very important in this accept. It was convenience of Orissa Chief Minister, also Chhattisgarh Chief Minister, also Telangana Chief Minister. Small disturbances is there. We is sort out the matter.
ସେପଟେ ଏହି ପ୍ରକଳ୍ପ ଦ୍ୱାରା କ୍ଷତି ସହିବେ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା। ଆମ ରାଜ୍ୟର ମାଲକାନଗିରି ମୋଟୁ ଅଞ୍ଚଳର 15ଟି ରାଜସ୍ୱ ଗାଁର 10ଟି ପଡ଼ା ଗାଁରେ ବୁଡ଼ିଯିବା ଆଶଙ୍କା କରାଯାଉଛି। ସେହିପରି ଛତିଶଗଡ଼ର ଖୁଣ୍ଟା ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। ଆନ୍ଧ୍ରଠାରୁ ପୃଥକ ହୋଇଥିବା ତେଲେଙ୍ଗାନାର ଭଦ୍ରାଚଳମର ମଧ୍ୟ ବହୁ ଅଞ୍ଚଳ ପାଣିରେ ବୁଡ଼ିବ। ତେଣୁ ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ପ୍ରକଳ୍ପକୁ ଜୋରଦାର ବିରୋଧ କରିଆସୁଛନ୍ତି।
अभी इरिगेशन में है, अब पोलावरम बनाकर नया इरिगेशन लाने की कोई जरूरत नहीं। इतना लाख आदमी को डुबाना, जल समाधि करना, ये अकलमंद की काम है। ये बहुत बड़ा गुनाह और बहुत बड़ा धोखा है।
Orissa means those who are losing in Orissa, Malkangiri, that area, those who are losing the under this project, that should be bared by the Andhra Pradesh government, because benefiting is Andhra Pradesh government. So Andhra Pradesh government has to be bear or central government has to be bear.
ନିଜ ରାଜ୍ୟର ବିସ୍ଥାପିତଙ୍କୁ ତ ଆନ୍ଧ୍ର ସରକାର କ୍ଷତିପୂରଣ ଦେବା ସହ ଥଇଥାନ କରିଛନ୍ତି। ତେବେ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର ବିସ୍ଥାପିତଙ୍କୁ କିଏ କ୍ଷତିପୂରଣ ଦେବ ଓ ଥଇଥାନ କରିବ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପ ଅଞ୍ଚଳରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପ୍ରାକୃତିକ ଦୁର୍ବିପାକ ବାବଦକୁ ଓଡ଼ିଶାକୁ 380 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଷା, ବନ୍ୟା ଓ ମରୁଡ଼ି ପ୍ରଭାବିତ ରାଜ୍ୟଙ୍କୁ କେନ୍ଦ୍ରୀୟ ସହାୟତା ପ୍ରଦାନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ, କେନ୍ଦ୍ର ଗୃହ ସଚିବ ରାଜୀବ ମେହରିଷି ଓ କୃଷି ସଚିବ ଫିରାଜ ହୁସେନ ପ୍ରମୁଖ ଯୋଗ ଦେଇଥିଲେ। କମିଟି ଛତିଶଗଡ଼କୁ 925 କୋଟି, ପଶ୍ଚିମବଙ୍ଗକୁ 1104 କୋଟି ଓ ମଣିପୁରକୁ 34 କୋଟି ଟଙ୍କା ମଞ୍ଜୁର କରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପର୍କିତ ତଥ୍ୟ ଡିଜିଟାଇଜ୍ ହେବ। ବୋର୍ଡ ଆରମ୍ଭ ହେବାଠାରୁ ଆଜି ଯାଏଁ ଦୀର୍ଘ 60 ବର୍ଷର ଟାବୁଲେସନ ରେଜିଷ୍ଟରକୁ ଏହି ପ୍ରକ୍ରିୟାରେ ସାଇତି ରଖାଯିବ। ଫଳରେ ସମସ୍ତ ତଥ୍ୟ ସୁରକ୍ଷିତ ରହିବା ସହିତ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନରେ ସୁବିଧା ହେବ।
60 ବର୍ଷର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଧିକାଂଶ ରେକର୍ଡପତ୍ର ରହିଛି ହାର୍ଡ କପିରେ। ଧୀରେ ଧୀରେ ଏସବୁ ନଷ୍ଟ ହେବାକୁ ବସିଲାଣି। ଏସବୁକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ନେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 1955ରୁ 2015, ଦୀର୍ଘ 60 ବର୍ଷ ମଧ୍ୟରେ ବୋର୍ଡ ଅଧୀନରେ ମାଟ୍ରିକ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ତଥ୍ୟର ଡିଜିଟାଇଜେସନ କରାଯିବ। ପିଲାମାନଙ୍କ ମାର୍କ, ସେମାନେ କେଉଁ ଡିଭିଜନରେ ପାସ୍ କରିଛନ୍ତି, କେଉଁ ସ୍କୁଲରେ ପଢୁଥିଲେ, କେଉଁ କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଆଦି ସମସ୍ତ ତଥ୍ୟ ଏଥିରେ ରହିବ।
ରେକର୍ଡ ଯେତେ ପୁରୁଣା ହେଉଛି, ସେଗୁଡ଼ାକ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସିଛି। ଆମେ ତେଣୁ ଚାହୁଁଛୁ ଦ ଏଣ୍ଟାୟାର ପିଲାଙ୍କର ଯେଉଁ ଡାଟା ରହିଛି ଟାବୁଲେସନ୍ ରେଜିଷ୍ଟର, ତାକୁ ଡିଜିଟାଇଜେସନ୍ କରିଦେଉ, ତେବେ ସେଗୁଡ଼ିକ ସୁରକ୍ଷିତ ହେଇକି ରହିପାରିବ। ଆଉ ଗୋଟିଏ ଆଡ଼ଭାଣ୍ଟେଜ ହେଉଛି ପିଲାମାନେ ଖୁବ୍ ଅଳ୍ପ ସମୟ ମଧ୍ୟରେ ୟାକୁ ପାଇପାରିବେ।
ଆସନ୍ତାକାଲି ବୋର୍ଡ 60 ବର୍ଷରେ ପାଦ ଦେବାକୁ ଯାଉଛି। ଏହି ଅବସରରେ ଏହି ନୂଆ ପଦକ୍ଷେପ ସମ୍ପର୍କରେ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏହି ଯୋଜନାରେ ପ୍ରାୟ 4ରୁ 5 କୋଟି ଟଙ୍କା ବ୍ୟୟ ହେବାର ଆକଳନ କରାଯାଇଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ସମସ୍ତ ତଥ୍ୟ ସୁବିଧାରେ ଉପଲବ୍ଧ ହେବା ସହ ସୁରକ୍ଷିତ ରହିପାରିବ। ତାଛଡ଼ା ଆବେଦନକାରୀ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇଁ ଆବେଦନ କଲେ ଖୁବ୍ କମ୍ ସମୟ ମଧ୍ୟରେ ତାହା ପାଇପାରିବେ। କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିଯାଇଛି ପିକନିକ୍ ଋତୁ। ତଥ୍ୟ କହୁଛି, ଏହି ସମୟରେ ହିଁ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ। ଏହାର ପ୍ରମୁଖ କାରଣ ହେଉଛି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ରାଜ୍ୟସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ଓଡ଼ିଶାରେ ବିନା ଲାଇସେନ୍ସଧାରୀ ଚାଳକ ଏବଂ ଛୋଟ ପିଲାଙ୍କ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାର ମାତ୍ରା ବଢ଼ିଛି। ଏହି ତଥ୍ୟ ଆଧାରରେ ଏବେ ଦୁର୍ଘଟଣା ରୋକିବାକୁ କଡ଼ା ପଦକ୍ଷେପ ନେବାକୁ ଯୋଜନା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ରାଜଧାନୀ ରାଜରାସ୍ତାରେ ଛୋଟ ପିଲାଙ୍କ ଗାଡ଼ି ଚାଳନା, ହେଲମେଟ୍ ନାହିଁ, ଖୁବ୍ ଜୋରରେ ଗଡୁଛି ଗାଡ଼ି, ଟ୍ରାଫିକ୍ ନିୟମ ବି ମାନୁନାହାନ୍ତି। ଏଭଳି କାରଣ ଯୋଗୁଁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ରାଜ୍ୟସଭାରେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ ପୂର୍ବ ବର୍ଷ ତୁଳନାରେ ଓଡ଼ିଶାରେ ବିନା ଲାଇସେନ୍ସଧାରୀ ଏବଂ ଛୋଟ ଶିଶୁଙ୍କ ଦ୍ୱାରା ଦୁର୍ଘଟଣା ବଢ଼ିଛି। ତଥ୍ୟ ଅନୁଯାୟୀ 2012ରେ ବିନା ଲାଇସେନ୍ସଧାରୀଙ୍କ ଦ୍ୱାରା 1065 ଦୁର୍ଘଟଣା ଘଟିଥିଲା। 2013ରେ ଏହି ସଂଖ୍ୟା 851 ଥିବାବେଳେ 2014ରେ ଏହା 959ରେ ପହଞ୍ଚିଛି। ସେହିଭଳି ଛୋଟ ପିଲାଙ୍କ ଦ୍ୱାରା 2012ରେ 527 ଏବଂ 2013ରେ 471ଟି ଦୁର୍ଘଟଣା ଘଟିଛି। 2014ରେ ଏହି ସଂଖ୍ୟା ବଢ଼ି 494ରେ ପହଞ୍ଚିଛି। ଏବେ ପିକନିକ୍ ସିଜନ ଥିବାରୁ ଏଭଳି ଦୁର୍ଘଟଣା ରୋକିବାକୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ।
ଡିସେମ୍ବର ଏବଂ ଜାନୁଆରୀ ମାସରେ ତ ଅଧିକ ଦୁର୍ଘଟଣା ସାଧାରଣତଃ ହେଇଥାଏ। ତେଣୁ ଏ ମାସରେ ଅଧିକରୁ ଅଧିକ କଡ଼ାକଡ଼ି କରାହେଉଛି ଏବଂ ବର୍ଷ ସାରା ନିଶ୍ଚିତ ଭାବରେ ଆମେ ଦେଖିବା ଏଇ ଦୁର୍ଘଟଣାକୁ କିଭଳି ଭାବରେ ଅନ୍ୟ ବର୍ଷ ଯେଭଳି ଭାବରେ ସଂଖ୍ୟା ବଢ଼ିଯାଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ।
ଦୁର୍ଘଟଣାର ଏହି ତଥ୍ୟ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ପାଇଁ ସଚେତନତାର ନିହାତି ଆବଶ୍ୟକତା ରହିଛି।
ମୋବାଇଲ ଫୋନ୍ କ୍ୟାମେରା ବି ଅଛି। ଯଦି ଆପଣ କେଉଁଠି ଦେଖୁଛନ୍ତି ଭାଇଲେସନ୍, ଦେଖୁଛନ୍ତି କି ଗୋଟେ ଭୁଲ କରିଛି, ମଝିରେ ରୋଡ଼ରେ ପାର୍କ କରିଦେଇଛି, କି ଆପଣ ଦେଖୁଛନ୍ତି ରୋଡ଼ ମଝିରୁ ଲୋକଙ୍କୁ ପିକଅପ୍ କରୁଛି, କି ଆପଣ ଦେଖୁଛନ୍ତି କି ବିନା ହେଲମେଟରେ ଯାଉଛି, କି ଫୋନ୍ରେ କଥାବାର୍ତ୍ତା କରିକି ଗାଡ଼ି ମଝିରେ ରୋଡ଼ରେ ଚଲାଉଛି, ଏସବୁ ଜିନିଷର ଖାଲି ଗୋଟେ ଫଟୋଟା ଉଠାଇ ଦିଅନ୍ତୁ ଗାଡ଼ି ନମ୍ବର ସାଙ୍ଗରେ। ଆମର ଅନୁରୋଧ ହେଉଛି ଗୋଟେ ୱେବସାଇଟ୍ କରନ୍ତୁ ସରକାର, ସେ ୱେବସାଇଟ୍ରେ କିମ୍ବା ଗୋଟେ ପର୍ଟିକୁଲାର ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ, ଏ ନମ୍ବରରେ ପଠାଇ ଦିଅନ୍ତୁ, ଲୋଡ୍ କରିଦିଅନ୍ତୁ।
ପରିବହନ ବିଭାଗର ତଥ୍ୟ ଅନୁଯାୟୀ 2014-15 ଆର୍ଥିକ ବର୍ଷରେ ଓଡ଼ିଶାରେ ଘଟିଥିବା 9680ଟି ସଡ଼କ ଦୁର୍ଘଟଣାରେ 3995 ଲୋକ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଓମକାରଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ଆସନ୍ତାକାଲି କନ୍ଧମାଳ ଦଙ୍ଗା ମାମଲାର ରିପୋର୍ଟ ଦେବେ ଜଷ୍ଟିସ୍ ଏଏସ୍ ନାଇଡୁ କମିଶନ। କମିଶନ ଗୃହ ସଚିବଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିବେ। ତଦନ୍ତ କାଳରେ କମିଶନଙ୍କ ନିକଟରେ 825ଟି ସତ୍ୟପାଠ ଦାଖଲ କରାଯାଇଥିଲା। ସେହିପରି କମିଶନ ମୋଟ 300 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ 78 ଜଣ ସରକାରୀ କର୍ମଚାରୀ ଏବଂ 222 ଜଣ ଅନ୍ୟ ସାକ୍ଷୀ। ତଦନ୍ତ କମିଶନ 1026 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। କନ୍ଧମାଳ ଦଙ୍ଗା ପରେ ରାଜ୍ୟ ସରକାର ପ୍ରଥମେ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ତେବେ ତାଙ୍କର ପରଲୋକ ପରେ ଜଷ୍ଟିସ୍ ଏଏସ୍ ନାଇଡୁ 2012 ମସିହାରୁ ତଦନ୍ତ କରୁଛନ୍ତି। ଦଙ୍ଗା କାହିଁକି ହେଲା ଓ ଭବିଷ୍ୟତରେ କେମିତି ଏଭଳି ଘଟଣା ରୋକାଯାଇପାରିବ, ସେ ନେଇ କମିଶନ କିଛି ପ୍ରସ୍ତାବ ଦେଇପାରନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳରେ ସାମ୍ପ୍ରଦାୟିକ ଦଙ୍ଗାର ସୂତ୍ରପାତ ହୋଇଥିଲା।
ଆମେ ଆସନ୍ତାକାଲି ରିପୋର୍ଟଟା ଦେଇଦେବୁ। ଦିନ 1ଟା ବେଳେ ହୋମ୍ ସେକ୍ରେଟାରୀଙ୍କୁ ରିପୋର୍ଟଟା ଦିଆହେବ। ଆଉ ତାଙ୍କର ରିପୋର୍ଟରେ ସେ ସଜେସନ୍ ଦେଇଥିବେ କ'ଣ, ମାନେ କେଉଁ ପ୍ରକାର ସଜେସନ୍ ଯଦି ସରକାର ଗ୍ରହଣ କରନ୍ତି ତାହେଲେ ଦଙ୍ଗାଟା ପୁନରାବୃତ୍ତି ଯେମିତି ନ ହୁଏ ତା ଲାଗି ସେ ନିଶ୍ଚୟ ସଜେସନ୍ ଦେଇଥିବେ।
ଓଡ଼ିଶାରେ ଅପପୁଷ୍ଟି ନିରାକରଣ ଏବଂ ମହିଳା ବିକାଶ ନେଇ ରାଜ୍ୟ ସରକାର ଓ ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ସଂଗଠନ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅପପୁଷ୍ଟି ନିରାକରଣ ଏବଂ ମହିଳା ବିକାଶ କ୍ଷେତ୍ରରେ ସଂଗଠନ ଆଗାମୀ 8ରୁ 10 ବର୍ଷ ମଧ୍ୟରେ 250ରୁ 300 କୋଟି ଟଙ୍କା ବିନିଯୋଗ କରିବ। ଏହି ଅବସରରେ ଅଜିମ ପ୍ରେମଜୀ କହିଛନ୍ତି ଯେ ଓଡ଼ିଶାରେ ମହିଳା ଓ ଶିଶୁମାନଙ୍କ ବିକାଶ କ୍ଷେତ୍ରରେ ଅପପୁଷ୍ଟି ରୋକିବାରେ ଏହି ଏମ୍ଓୟୁ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ ଅପପୁଷ୍ଟି ନିରାକରଣରେ ଯଥେଷ୍ଟ ଉନ୍ନତି ହୋଇଛି।
In collaborating with the state's efforts for reducing malnutrition among women and children. It is an honor to have Mr. Premji work with us to reduce malnutrition. Both of us reaffirm our commitment to cause of saving lives of children and improving the health of women.
With the senior leadership in your nutrition programs, the departments which led it, and we were most impressed with you. Plus, in our initiative, we work with a lot of NGOs, and Orissa has a good network of NGOs in the area of nutrition.
We can partner with and therefore leverage our own abilities to get results.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାଉ ସାଧୁଛି ଅଦିନିଆ ବର୍ଷା। ଦେବଗଡ଼ ଓ କେନ୍ଦୁଝରରେ ବ୍ୟାପକ ଫସଲ ନଷ୍ଟ। ବରଗଡ଼ରେ ମଣ୍ଡିରେ ଭିଜିଲା ହଜାର ହଜାର ବସ୍ତା ଧାନ। ଚାଷୀ ମୁଣ୍ଡରେ ଚଡ଼କ। ନିର୍ଭୟା ଗଣବଳାତ୍କାର ମାମଲା ନାବାଳକ ଅପରାଧୀର ମୁକ୍ତି ବିରୋଧରେ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। କହିଲେ ଆମ ହାତ ବନ୍ଧା। ରାୟକୁ ନେଇ ବାପା ମାଙ୍କ କ୍ଷୋଭ। ରେହମାନ ଆତଙ୍କବାଦ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଓଡ଼ିଶାରେ ବି ଅନେକ ସହଯୋଗୀ ଥିବା ସନ୍ଦେହ। ସେପଟେ ଝାଡ଼ଖଣ୍ଡରେ ତଥ୍ୟ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ। ଖାଦ୍ୟ ସୁରକ୍ଷା ଆଇନରେ ବଳକା 16 ଜିଲ୍ଲାରେ ଆରମ୍ଭ ହେଲା ଖାଦ୍ୟ ଶସ୍ୟ ବଣ୍ଟନ। ନୟାଗଡ଼ରେ ବାଦ୍ ପଡ଼ିଥିବା ଲୋକଙ୍କ ଆନ୍ଦୋଳନ। ନୂଆପଡ଼ାରେ ସରପଞ୍ଚଙ୍କୁ ତାଲା। ପୋଲାଭରମ ବିବାଦ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଲାଗି ସମୟ ମାଗିଲା ବିଧାନସଭା ଗୃହ କମିଟି। ଏପଟେ ପ୍ରକଳ୍ପର ଲାଭ କ୍ଷତିକୁ ନେଇ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଡିଜିଟାଇଜ୍ଡ ହେବ ବୋର୍ଡ ଅଧୀନରେ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ। ରହିବ 60 ବର୍ଷର ରେକର୍ଡ। ଆବେଦନକାରୀଙ୍କୁ ତୁରନ୍ତ ମିଳିବ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ଏବଂ ଛୋଟ ପିଲା ଓ ବିନା ଲାଇସେନ୍ସରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାଜ୍ୟରେ ବଢୁଛି ଦୁର୍ଘଟଣା। 2 ବର୍ଷରେ 54% ବୃଦ୍ଧି। ମନ୍ତ୍ରୀ କହିଲେ ନିଆଯିବ କଡ଼ା ପଦକ୍ଷେପ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।